ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଇଫେକ୍ଟିଭ୍ ହେୟାର ମାସ୍କ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ୟୁଜ୍ କରେ ସବୁବେଳେ। ମୁଁ ମୋ ହେୟାରରେ ହେୟାର ମାସ୍କ ଆପ୍ଲାଏ କରିକି ଦେଖାଏ, ହେଲେ ଦିଦିର ଟିକେ ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ତ ଆଜି ମୁଁ ତା ହେୟାରରେ ହେୟାର ମାସ୍କ ଆପ୍ଲାଏ କରିକି ଦେଖେଇବି। ପ୍ରଥମେ ଆମେ କରି ଲିଭ୍ସ ନେଇଯିବା, ଯେଉଁଟାକୁ ଓଡ଼ିଆରେ ଭୁର୍ସୁଙ୍ଗା ପତ୍ର ବୋଲି କୁହାଯାଏ। କରି ଲିଭ୍ସ ଆମ ହେୟାର ପାଇଁ ବହୁତ ଗୁଣକାରୀ। ଆମର ହେୟାର ଫଲ୍ ହଉ କି ଡେଣ୍ଡ୍ରଫ୍ ହଉ, ସେଥିପାଇଁ ଏଇଟା ବହୁତ ଇଫେକ୍ଟିଭ୍। ତାପରେ ଆମେ ନିମ୍ ନେଇଯିବା। ନିମ୍ ଆମ ସ୍କାଲ୍ପରେ କି ହେୟାରରେ ଯାହା ବି ଇନଫେକ୍ସନ୍ ଥିବ, ତାକୁ କ୍ୟୁର୍ କରିଥାଏ। ଯଦି ଆପଣଙ୍କର ଉକୁଣି ପ୍ରୋବ୍ଲେମ୍ ଥିବ, ତ ନିମ୍ ସେଥିପାଇଁ ବହୁତ ଇଫେକ୍ଟିଭ୍। ତାପରେ ଗୋଟେ ଏଲୋଭେରା ଲିଫ୍ ନେଇଯିବା। ଏଲୋଭେରା ଆମ ସ୍କାଲ୍ପକୁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା ଆମ ହେୟାର ଗ୍ରୋଥ୍ ଇମ୍ପ୍ରୁଭ୍ ହେଇଥାଏ। ଏବେ ଗୋଟେ ବାଉଲରେ 2 ଚାମଚ ନଡ଼ିଆ ତେଲ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଯିବା। ଆସନ୍ତୁ, ସେଇ ମେଜିକାଲ ହେୟାର ମାସ୍କର ପ୍ରିପାରେସନ୍ ଦେଖିବା। ମୋତେ ଅଏଲ୍କୁ ଫୁଟେଇବାର ଅଛି, ସେଥିପାଇଁ ମୁଁ ଅଏଲ୍କୁ ଗୋଟେ ଷ୍ଟିଲ୍ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ମୁଁ ଦିଦିର ହେୟାର ଲେନ୍ଥ ଆକର୍ଡ଼ିଂ ଅଏଲ୍କୁ ନେଇଛି। ଆପଣମାନେ ଆପଣଙ୍କ ହେୟାର ଲେନ୍ଥ ଆକର୍ଡ଼ିଂ ଅଏଲ୍ ନେବେ। ଏହି ଅଏଲ୍ରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ଆଉ ନିମ୍ବ ପତ୍ର ଏଡ଼୍ କରିନେବା। ତାପରେ ଗ୍ୟାସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଗରମ କରିବା। ନିମ୍ବ ପତ୍ର ଆଉ ଭୁର୍ସୁଙ୍ଗା ପତ୍ରର ମଏଶ୍ଚର ସେହି ଅଏଲ୍ରେ ମିଶିବା ପର୍ଯ୍ୟନ୍ତ ଆମେ ତାକୁ ଗରମ କରି ଚାଲିବା। ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇଗଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଗୋଟେ ଚାମଚ ଆଲୋଭେରା ଜେଲ୍ ମିଶାଇକି ଗୋଳେଇ ନେବା। ତାପରେ ଅଏଲ୍କୁ ସ୍କାଲ୍ପରୁ ଲଗାଇବାକୁ ଷ୍ଟାର୍ଟ କରିବା। ସ୍କାଲ୍ପରେ ପୁରା ମସାଜ କରି କରି ଆମେ ହେୟାର ଲେନ୍ଥକୁ ଯିବା। ଆପଣ ଶ୍ୟାମ୍ପୁ କରିବା ପୂର୍ବ ଦିନ ଆକୁ ଭଲରେ ହେୟାରରେ ମସାଜ କରିକି ଆପ୍ଲାଏ କରିନେବେ। ଆପଣ ୱିକଲି ଦୁଇଥର ୱାନ୍ ମନ୍ଥ ଯାଏଁ ଏହି ରେମିଡ଼ିଟିକୁ ଆପ୍ଲାଏ କରନ୍ତୁ ଆଉ ନନ୍ଷ୍ଟପ୍ ହେୟାର ଗ୍ରୋଥ୍ ପାଆନ୍ତୁ।